ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟିଏ ନୂଆ ପ୍ରସଙ୍ଗ ନେଇକି ଆସିଛି, ସେଇଟା ଆପଣଙ୍କର ସବୁଠୁ ଲୋକପ୍ରିୟ ପ୍ରସଙ୍ଗ। ତ ଆଜି ଆମେ ଯେଉଁ ବିଷୟରେ ଆଲୋଚନା କରିବା ତା'ର ନାଁ ହେଉଛି ଆଇପିଏଲ ନିଲାମୀ ଓ ଭାଗ୍ୟ। ଦର୍ଶକ ବନ୍ଧୁ, ଏଇ ବର୍ଷ ଆଇପିଏଲ ତ ବହୁତ ଜଲ୍ଦି ପାଖେଇ ଆସୁଛି, ମାନେ ଆର ବର୍ଷ ଯେଉଁଟାକି 2024 ହେବା ପାଇଁ ଯାଉଛି, ତ ତା'ର ନିଲାମୀ 2 ଦିନ ପୂର୍ବରୁ ସରିଛି। ତ ସେଇ ବିଷୟରେ କିଛି ଗୋଟେ ଛୋଟ ପ୍ରସଙ୍ଗକୁ ନେଇ ମୁଁ ଆଜି ଆସିଛି ଆପଣଙ୍କ ପାଖକୁ, ଯାହା ବିଷୟରେ ଆମେ ଆଲୋଚନା କରିବା। ତ ପ୍ରସଙ୍ଗଟିର ନାଁ ହେଉଛି ଆଇପିଏଲ ନିଲାମୀ ଓ ଭାଗ୍ୟ। ତ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ ଭାଗ୍ୟ କେମିତି ଖେଳ ଖେଳେ ଏଇ ଆଇପିଏଲରେ। ସେ ଖେଳାଳି ବଡ଼ ହେଇଥାଉ କିମ୍ବା ଖେଳାଳି ଛୋଟ ହେଇଥାଉ, ତା ପ୍ରଦର୍ଶନ ବହୁତ ଭଲ ଥାଉ କି ବହୁତ ଖରାପ ଥାଉ କିମ୍ବା ଆଭରେଜ୍ ଥାଉ, କିନ୍ତୁ ଭାଗ୍ୟ କେମିତି ବଡ଼ ଖେଳ ଖେଳେ ଆପଣ ଦେଖୁଥାନ୍ତୁ ଏଠି। ପ୍ରଥମେ ଆରମ୍ଭ କରିବା ରିଙ୍କୁ ସିଂ ଠାରୁ। ରିଙ୍କୁ ସିଂ ଗୋଟେ ଚର୍ଚ୍ଚିତ ନାଁ ଆମ ଭାରତୀୟ କ୍ରିକେଟରେ, ଯାହା ବିଷୟରେ କି ଆପଣମାନେ ସମସ୍ତେ ଶୁଣିଥିବେ। ଆଉ ଗୋଟିଏ ବହୁତ ବହୁତ ଟ୍ୟାଲେଣ୍ଟେଡ଼, ବହୁତ ସ୍କିଲଫୁଲ୍ ଖେଳାଳି, ଯିଏକି ବହୁତ ଗୋଟେ ଗରିବ ପରିବାରରୁ ଆସିଛି। ଆଉ ଲାଷ୍ଟ ବର୍ଷ ଆଇପିଏଲରେ, ମୁଁ ଯଦି ଭୁଲ ନ କହୁଥାଏ ତାହେଲେ ହୁଏତ ଲାଷ୍ଟ ବର୍ଷ ଆଇପିଏଲରେ ସେ ତା'ର ଡେବ୍ୟୁ କରିଥିଲା ଆଉ ବହୁତ ସୁନ୍ଦର ଖେଳ ପ୍ରଦର୍ଶନ କରିଥିଲା, ଯାହାର କାରଣରେ ସେ ଆଜି ଭାରତୀୟ ଦଳରେ ସ୍ଥାନ ପାଇଛି ଆଉ ବହୁତ ଭଲ ଖେଳୁଛି। ଦକ୍ଷିଣ ଆଫ୍ରିକା ଗସ୍ତରେ ବି ଭାରତୀୟ ଟିମ୍ ଯାଇଛି, ସେଠି ବହୁତ ଭଲ ପରଫର୍ମାନ୍ସ ହୋଇଛି ରିଙ୍କୁ ସିଂର। ଆଉ ଆପଣମାନେ କହିପାରିବେ ଜଣେ ବହୁତ ଭଲ ଉଦୀୟମାନ ଖେଳାଳି, ଯାହାର ଆଇପିଏଲରେ ପ୍ରାଇସ୍ ବର୍ତ୍ତମାନ ମାତ୍ର 55 ଲକ୍ଷ କି ତାଠୁ ସେଇ, କିନ୍ତୁ ଗୋଟେ କୋଟିରୁ କମ୍, 55 ଲକ୍ଷ ତାର ପ୍ରାଇସ୍। ଏବେ ଆମେ ଯିବା ବିଦେଶୀ ଖେଳାଳିଙ୍କ ପାଖକୁ। ଯେମିତି ସବୁଠୁ ହଟ୍ ଟପିକ୍ ଥିଲା ଯେ ପ୍ୟାଟ୍ କମିନ୍ସ, ଯିଏକି ଅଷ୍ଟ୍ରେଲିଆର କ୍ୟାପ୍ଟେନ୍। ପ୍ୟାଟ୍ କମିନ୍ସ ବିକ୍ରି ହେଇଥିଲା 20 କୋଟିରେ। ଆପଣମାନେ ବୁଝିପାରୁଥିବେ, 20 କୋଟି ଟଙ୍କାରେ ପ୍ୟାଟ୍ କମିନ୍ସ ବିକ୍ରି ହେଇଛି। ଥରେ ବିଚାର କରନ୍ତୁ ପ୍ୟାଟ୍ କମିନ୍ସର ପ୍ରଦର୍ଶନ ଆଉ ଅନ୍ୟ ପ୍ଲେୟରମାନଙ୍କର। ଆମେ ଆମ ଭାରତୀୟ ଖେଳାଳିଙ୍କ ନାଁ ନେବା, ଯେମିତିକି ଆମ ଜସପ୍ରୀତ ବୁମରା ହେଇଗଲା। କ'ଣ ଜସପ୍ରୀତ ବୁମରା ପ୍ୟାଟ୍ କମିନ୍ସଠୁ ଏତେ ଖରାପ ଖେଳାଳି? କିନ୍ତୁ ତା'ର ପ୍ରାଇସ୍ ଦେଖନ୍ତୁ, ସେ କେତେ 11 କି 12 କୋଟିରେ ସେ ଏବେ ହୁଏତ ମୁମ୍ବାଇ ଇଣ୍ଡିଆନ୍ସ ଖେଳୁଛି। କିନ୍ତୁ ପ୍ୟାଟ୍ କମିନ୍ସ 20 କୋଟି ଟଙ୍କା ନେଇ ଚାଲିଗଲା ଆମ ଦେଶରୁ, ବା ନେଇଯିବ, ଏଇ ବର୍ଷ ଖେଳିବ, 2024ରେ ଖେଳିବ, 20 କୋଟି ଟଙ୍କା ନେଇ ଚାଲିଯିବ ତା ଦେଶକୁ। ତାପରେ ସବୁଠୁ ଇଣ୍ଟରେଷ୍ଟିଂ କଥା ଆସିଲା ମିଚେଲ ଷ୍ଟାର୍କ ପାଖକୁ। Mitchell Starc, Lord Mitchell Starc ଆପଣ କହିପାରିବେ, ଯେତେବେଳେ ସେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ତରଫରୁ ଖେଳୁଥିଲା, ନିର୍ଧୁମ ଛେଚା ଖାଏ ସେ, କିନ୍ତୁ ସେଭଳି ବୋଲର ନା କେବଳ ଅଷ୍ଟ୍ରେଲିଆ ପ୍ଲେୟାର ବୋଲି। ଆଉ ତା'ର ବିକ୍ରି ମୂଲ୍ୟ ହେଉଛି 24.75 କୋଟି, 24.75 କ୍ରୋର୍। ଆପଣ ଭାବିପାରୁଥିବେ କ'ଣ ମିଚେଲ ଷ୍ଟାର୍କ ସତରେ ଡିଜର୍ଭ କରୁଛି ଏତେ ପଇସା? କିନ୍ତୁ ସେ ଏଇ ବର୍ଷ ଖେଳିବ, ଜଣା ନାହିଁ ସେ ସବୁ ମ୍ୟାଚ୍ ଖେଳିବ କି ନାହିଁ, ଏଇଟା ତା ଉପରେ ନିର୍ଭର କରୁଛି, କିନ୍ତୁ ଏତିକି ପଇସା ସେ ନେଇଯିବ। ଟିକେ ବିଶ୍ଳେଷଣ ପରେ ମୁଁ ଜାଣିବାକୁ ପାଇଲି ମିଚେଲ ଷ୍ଟାର୍କର ଯେଉଁ ସେ 24.75 କୋଟି ନେଉଛି, ତା'ର ପ୍ରତିଟି ବଲ୍ ପ୍ରତି ତା'ର ମୂଲ୍ୟ ହେଉଛି 7,36,000, ଯାହାକି ଗୋଟେ IT ସେକ୍ଟରରେ କାମ କରୁଥିବା ଗୋଟେ ଫ୍ରେସରର ସାଲାରୀଠୁ ବି ଅଧିକ। ଆପଣମାନେ ଭାବିପାରୁଥିବେ କେଉଁ ରେଟ୍ର ପଇସାର ଖେଳ ଚାଲିଛି। ତ କଥାଟା ଏଇଆ ହେଲା, ଭାଗ୍ୟ ଏଥିପାଇଁ କହିଲି, ଗୋଟେ ବହୁତ ଭଲ ଉଦୀୟମାନ ଆଉ ଟ୍ୟାଲେଣ୍ଟେଡ଼ ଖେଳାଳି, ଯିଏକି ଆମ ଦେଶର ହେଇକି ମଧ୍ୟ ସେ ଲକ୍ଷରେ ପଇସା ରୋଜଗାର କରୁଛି, କିନ୍ତୁ ଅନ୍ୟ ଦେଶର ବିଦେଶୀ ଖେଳାଳିମାନେ ଆସି ଆମ ଦେଶରୁ କୋଟି କୋଟି ଟଙ୍କା ନେଇଯାଉଛନ୍ତି। ତ ଏଇଟା ହିଁ ଭାଗ୍ୟ। ତୁମ ପ୍ରଦର୍ଶନ କ'ଣ ଥାଉଛି ନ ଥାଉଛି ସେଇଟା ତ ଅଲଗା କଥା, କିନ୍ତୁ ଯଦି ଭାଗ୍ୟର ହାତ ତୁମ ମୁଣ୍ଡ ଉପରେ ଅଛି ତାହେଲେ ତୁମେ କୁଆଡ଼େ ବି ଆଗକୁ ଯାଇପାରିବ। ତ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ପ୍ରସଙ୍ଗ ଆଇପିଏଲ ନିଲାମୀ ଓ ଭାଗ୍ୟ। ଆଶା କରେ ଏଇ ବର୍ଷ ଆଇପିଏଲ ଭଲରେ ଚାଲୁ, ଯାହା ତ ଚାଲୁଛି ଚାଲୁଛି, ଯେମିତି ବେଟିଂ ତ ପ୍ରବଳ ହେଉଛି ଆଇପିଏଲରେ। ମୁଁ ଗୋଟେ ଅନୁରୋଧ କରିବି, ଆପଣମାନେ କେହି ବେଟିଂରେ ପଇସା ଲଗାନ୍ତୁନି, ଆଉ ଆଇପିଏଲର ଯେଉଁ ଗେମ୍ ଯାହା ସବୁ ରହିଛି ଗେମିଂ ପ୍ଲାଟଫର୍ମ, ସେଥିରେ ପଇସା ଲଗାନ୍ତୁନି। ଏଇଟା ମୋର ଅନୁରୋଧ ରହିବ। ଖେଳ ଦେଖନ୍ତୁ, ମଜା ନିଅନ୍ତୁ, ସେଇଟା ଅଲଗା କଥା।
କିନ୍ତୁ ପଇସା ବର୍ବାଦ କରନ୍ତୁନି। ତ ଦର୍ଶକ ବନ୍ଧୁ, ଏଇ ଆଜି ଥିଲା ପ୍ରସଙ୍ଗ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଧନ୍ୟବାଦ।